ଗୁଡୁ, ତୁ ସନ୍ଧ୍ୟାବେଳେ କ'ଣ ଖାଇଛୁ? କ'ଣ ଖାଇଛୁ ସନ୍ଧ୍ୟାବେଳେ?
ଖାଇଛି। ବିସ୍କୁଟ, କ୍ଷୀର ସବୁ ଖାଇଛି।
ଆଉ ପାଠ ପଢୁଛୁ ନା ଆଜି?
ହଁ।
ହ୍ୟାଲୋ ଏବେ ନମସ୍କାର, ମୁଁ ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ସ୍ୱାଗତ କରୁଛି। ଏବେ ତ ଉଠି ସାରିଛି, ଏବେ ଟାଇମ୍ 7:30 ହେଇସାରିଛି। ସୋ କାଲି ତ ଭିଡ଼ିଓ ଏଡ଼ିଟ୍ କରିକି ଶୋଇତେ ବହୁତ ହି ଲେଟ୍ ହେଇଗଲା। ଆପଣ ତ ଏବେ ତ ଭିଡ଼ିଓ ଦେଖି ସାରିଥିବେ ବାର୍ଥଡେ ବ୍ଲଗ୍ଟା। ସୋ ଆଜି ତ ତୁମେ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଯେ ମୁଁ କେଉଁ ଟପିକ୍ରେ ଭିଡ଼ିଓ ଆଣିଛି। ସୋ ମୁଁ ଆପଣଙ୍କୁ ବି ଆଉ ଥରେ ମାନେ ଅଫିସିଆଲି କହିଦେଉଛି, ଆଜି ମୁଁ ଘରକୁ ଯାଉଛି। ବହୁତ ଦିନ ପରେ ଆଜି ମୁଁ ଘରକୁ ଯାଉଛି, ବହୁତ ଏକ୍ସାଇଟେଡ଼୍ ଅଛି। ଚାଲ ତ ମୁଁ ବ୍ରସ୍ କରିକି ମାନେ ଆପଣଙ୍କ ସାଙ୍ଗରେ ଭିଡ଼ିଓ କଣ୍ଟିନ୍ୟୁ। ସୋ ଫାଇନାଲି ଏବେ ମୁଁ ତ ରୁମ୍ରୁ ବାହାରି ଆସିଛି। ଏବେ ମୁଁ ଷ୍ଟେସନ୍ ଛକ ଯାଉଛି, ଷ୍ଟେସନ୍ ଛକର ମାନେ ବସ୍ ଷ୍ଟାଣ୍ଡ ଯାଉଛି। ତାପରେ ବସ୍ ଆସିବ, ବହୁତ ଲେଟ୍ ହେଇଗଲାଣି। ଘରେ କଲ୍ କରିଥିଲେ, ବୋଲେ ଏବେ ଆସିନାହିଁ। ମୁଁ ଯାଉଛି, ଏଇ 8:30 ବସ୍ ଅଛି। ମୁଁ ଆପଣ ବସ୍ରେ ବସି ଆପଣଙ୍କ ସାଙ୍ଗରେ କଥା ହେଉଛି। ସୋ ଏବେ ତ ମୁଁ ଷ୍ଟେସନ୍ ଛକ ପାଖାପାଖି ହେଲିଣି। ଦେଖନ୍ତୁ, ଏବେ ମାନେ ଟ୍ରାଫିକ୍ ପାଖାପାଖି ଧରି ସାରିଲିଣି। ଦେଖନ୍ତୁ, ଆପଣଙ୍କୁ ଦେଖାଇଦେଉଛି, ଏବେ ଟ୍ରାଫିକ୍ ପଡ଼ିଛି, ଦେଖନ୍ତୁ ଏବେ। ତାପରେ ଏବେ ତ ମୁଁ ବସ୍ରେ ବସି ସାରିଛି। ବସ୍ ଆସିବା ବହୁତ ହି ଲେଟ୍ ହେଇଗଲା, ମାନେ 8:45 କି ପାର ହେଇଗଲା ଆହୁରି ବସ୍ ଆସିବା। ଏବେ ଆପଣଙ୍କୁ ଦେଖାଇ ଦେଉଛି ବସ୍ କେତେ ଭିଡ଼ ଅଛି କି ନାହିଁ। ଏତେ ବି ଭିଡ଼ ନାହିଁ, ଅଳ୍ପ ଅଳ୍ପ ଅଛି। ମୋତେ ସିଟ୍ ମିଳିଗଲା ବହୁତ ଜଲ୍ଦି। ଆଉ ଆପଣ ସବୁ ବସ୍ ତ ପହଞ୍ଚିବା ଟିକେ ମାନେ ବସ୍ ତ ପହଞ୍ଚି ନିହାତି ଘଣ୍ଟେ ଲାଗିଯିବ, ମାନେ ସୋରରେ ପହଞ୍ଚିବା ପାଇଁ। କ'ଣ କରିବି ଭାବିକି ଭାବିଲି ଗୀତ ନହେଲେ ମୁଭି କିଛି ଦେଖିନେବା, ଆଉ ତ ଟାଇମ୍ ପାସ୍ କରିବା ପାଇଁ କିଛି ନାହିଁ। ଫାଇନାଲି ଏବେ ମୁଁ ବସ୍ରୁ ଓହ୍ଲେଇ ସାରିଛି। ତ ୱେଟ୍ କରିଛି, ଭାଇକି କଲ୍ କରିଥିଲି ଆସିବା ପାଇଁ। ଏବେ ଭାଇ ଆସିଛି, ଘରୁ ଆସିଛି। ଏବେ ଘରୁ ଆସିଲେ ମୁଁ ଘରକୁ ଯାଇକି, ଭାଇ ଆସିଲେ ତ ଘରକୁ ଯିବି, ଯାଇକି ଆପଣ ସାଙ୍ଗରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଭାଇ ଯେହେତୁ ସୁର ମେସ୍ରେ ଥିଲା, ସେ ତ ଏକା ଆସିଲାନି, ତା ସାଙ୍ଗରେ ତା ସାଙ୍ଗ ଛୁଆ ଗୋଟେ ନେଇକି ଆସିଥିଲା। ଯେହେତୁ ମୁଁ ୱେଟ୍ କରିଥିଲି, ଭାଇ 10-15 ମିନିଟ୍ ଲେଟ୍ କରିକି ଆସିଲା। ମାନେ ମୁଁ ଆପଣଙ୍କୁ କହିନଥିଲି, ମାନେ ବସ୍ରୁ ଓହ୍ଲେଇ ସାରିଲା ପରେ ମୋତେ ବାନ୍ତି ଟିକେ ହେଇଗଲା। ଯେହେତୁ ରୁମ୍ରେ କିଛି ମୁଁ ଖାଇକି ଆସିନଥିଲି, ସେଥିପାଇଁ ମୁଣ୍ଡ ଟିକେ ବୁଲଉଥିଲା। ତାପରେ ଆଉ କିଛି ବି ମୁଁ କହିପାରିଲି ନାହିଁ ଭାଇକି। ଚାଲନ୍ତୁ, ମୁଁ ଘରକୁ ଯାଇକି ଆପଣଙ୍କ ସାଙ୍ଗରେ କଥା ହେଉଛି। ସୋ ଫାଇନାଲି ଏବେ ତ ଆସି ମୁଁ ଘରେ ପହଞ୍ଚି ସାରିଛି। ମାନେ ଘରେ ମୁଁ ପହଞ୍ଚିଲିଣି 11ଟା ବେଳୁ, ଭିଡ଼ିଓ କରୁଛି 3ଟା ବେଳେ। ହେଲେ ଆପଣଙ୍କୁ ମୁଁ କହିଛି ଯେ ବସ୍ରେ ଓହ୍ଲେଇଲା ପରେ ଟିକେ ମୋତେ ବାନ୍ତି ହେଇଥିଲା, ଯେ ମୁଁ ରୁମ୍ରୁ କିଛି ଖାଇକି ଆସିନଥିଲି, ବାନ୍ତି ହେଲା, ମାନେ ବହୁତ ମାନେ ୱିକ୍ ଲାଗୁଥିଲା। ତାପରେ ଆସିକି କିଛି ରୁମ୍ରେ ଖାଇନଥିଲି, ତ ଏଠି ଆସି ପଖାଳ ଭାତ ଆଉ ଅଣ୍ଡା ପିଠା ଖାଇଦେଇକି ତାପରେ ମୋ ମୁଣ୍ଡ ବହୁତ ଜୋର ବିନ୍ଧୁଥିଲା, ତ ଶୋଇଗଲି। ଶୋଇଲା ପରେ ମାନେ 11:30 ମୁଁ ଶୋଇଛି, ଉଠିଲି ଏବେ 3ଟା ହେଲାଣି। ଆଉ ତ କିଛି ଭିଡ଼ିଓ ବି କରିବାର ନାହିଁ। ଗାଧେଇକି ଆସିକି ଆପଣଙ୍କ ସାଙ୍ଗରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ସୋ ମୁଁ ଗାଧେଇକି ଆସିଲା ପରେ ତ ଆଉ କିଛି ଭିଡ଼ିଓ ହିଁ କରିପାରିଲିନି। ସୋ ତାପରେ ଆସିକି ଖାଇସାରିଲା ପରେ ଭାଇ କହିଲା ଜିମ୍ ଯିବ ବୋଲି, ତା ସାଙ୍ଗରେ ଜିମ୍ ଯାଇଥିଲି। ଜଷ୍ଟ ଏବେ ପହଞ୍ଚିଲି, ଟାଇମ୍ 8:30 ହେଇଗଲାଣି। ସୋ ବହୁତ ଆଜି ବୁଲାବୁଲି ହେଇଗଲାଣି। ଚାଲ ଦେଖିବା ଝିଅ କ'ଣ କରୁଛି। ବୁଢ଼ୀ, ତୁ କେତେବେଳେ ଉଠିଲୁ? ଉଠିଲୁ କେତେବେଳେ? ଏଇ ନିଦ ମାଡ଼ୁଛି ନା? ହେଁ, ନିଦ ମାଡ଼ୁଛି? ହେଁ, ନିଦ ମାଡ଼ୁଛି ନା? ଭୋକ ଲାଗୁଛି ନା? ହେଁ, ଆଉ କ'ଣ କରିବୁ? ଖେଳିବୁ ନା ବୁଲତେ ଯିବୁ? ବୁଲତେ କୁଆଡ଼େ ଯିବୁ? କ'ଣ କରୁଥିଲୁ ଗୁଡୁ? ଖାଇବୁ? ଖାଇବୁ? ଖାଇଦେ।
କ'ଣ ଖାଇଥିଲା? ସେଇଟା କ'ଣ? କ'ଣ ଏଇଟା? ଗୁଡୁ, ତୁ ସନ୍ଧ୍ୟାବେଳେ କ'ଣ ଖାଇଛୁ? କ'ଣ ଖାଇଛୁ ସନ୍ଧ୍ୟାବେଳେ?
ଖାଇଛି ବିସ୍କୁଟ, କ୍ଷୀର ସବୁ ଖାଇଛି।
ଆଉ ପାଠ ପଢ଼ୁଛୁ ନା ଆଜି? ସୋ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ ସେଇ ଗୋଟେ ଗୋଟେ ଲାଇକ୍ ମୋତେ ମୋଟିଭେଟ୍ କରିବ ଆହୁରି ଆଗକୁ ଭଲ ଭିଡ଼ିଓ କରିବା ପାଇଁ। ପୁଣି ଦେଖା ଆଉ ଗୋଟେ ନୂଆ ଅଲଗା ଗୋଟେ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ରହିଲି, tata, bye bye, see you, stay tune.